ଭାରତୀୟ ରପ୍ତାନୀକାରୀଙ୍କୁ ଆମେରିକା ଦେଲା ଝଟକା। ଭାରତରୁ ଲସଏଞ୍ଜେଲ୍ସ, ସାନ ଫ୍ରାନସିସ୍କୋ ଓ ଆଟଲାଣ୍ଟା ବିମାନବନ୍ଦରରେ ଭାରତର 15 କଣ୍ଟେନର ଆମ୍ବକୁ ଫେରାଇ ଦେଇଛି ଆମେରିକା। କାଗଜପତ୍ରରେ ତ୍ରୁଟି ଥିବା ଦର୍ଶାଇ ଆମେରିକୀୟ କର୍ତ୍ତୃପକ୍ଷ ଭାରତୀୟ ଆମ୍ବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଥିପାଇଁ ଭାରତୀୟ ବ୍ୟବସାୟୀ 4 କୋଟି 28 ଲକ୍ଷ ଟଙ୍କାର କ୍ଷତି ସହିଛନ୍ତି। ବର୍ତ୍ତମାନ ଏହି ଆମ୍ବ ଭାରତକୁ ଫେରାଇ ଆଣିବା ଖର୍ଚ୍ଚ ସାପେକ୍ଷ ନ ହେବାରୁ ସେଇଠାରେ ନଷ୍ଟ କରିବାକୁ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ, ଭାରତରୁ ଏୟାର କାର୍ଗୋ ମାଧ୍ୟମରେ 15 ସିପମେଣ୍ଟରେ ଆମ୍ବ ପଠାଯାଇଥିଲା। ମୁମ୍ବାଇରୁ ରପ୍ତାନୀ ପୂର୍ବରୁ ମେ 8 ଓ 9ରେ ନାଭି ମୁମ୍ବାଇରେ ଥିବା United State Department of Agriculture ପ୍ରତିନିଧିଙ୍କ ତତ୍ତ୍ୱାବଧାନରେ ଆମ୍ବଗୁଡ଼ିକ ରେସିଡେଣ୍ଟ ଟ୍ରିଟମେଣ୍ଟ ପ୍ରକ୍ରିୟାରେ ଯାଞ୍ଚ କରାଯାଇଥିଲା। ଯାଞ୍ଚରେ ଆମ୍ବକୁ କୀଟାଣୁନାଶକ କରି ଏହାକୁ ଅଧିକ ସମୟ ସତେଜ ରଖିବା ପାଇଁ ବିକିରଣ ନିୟନ୍ତ୍ରଣ ଡୋଜ୍ ଦିଆଯାଏ। ଆମେରିକାକୁ କୌଣସି ଫଳ ରପ୍ତାନୀ କରିବା ପାଇଁ ଏହି ପ୍ରକ୍ରିୟା ଆପଣାଇବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହା କରିବା ସତ୍ତ୍ୱେ ଆମେରିକା ଅଧିକାରୀମାନେ ଏଥିରେ ତ୍ରୁଟି ଥିବା ଦର୍ଶାଇ ଆମ୍ବକୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। ତେବେ ବିଶ୍ୱ ବଜାରରେ ଭାରତୀୟ ଆମ୍ବର ଚାହିଦା ରହିଥିବା ବେଳେ ଆମେରିକାର ଏଭଳି ପ୍ରତ୍ୟାଖ୍ୟାନ ବ୍ୟବସାୟୀମାନଙ୍କୁ ଝଟକା ଦେଇଛି। ଅନ୍ୟପଟରେ ଏହି ଘଟଣା ଭବିଷ୍ୟତରେ ଆମେରିକା ସହ ଆମ୍ବ ବ୍ୟବସାୟ ଉପରେ ପ୍ରଭାବ ପକାଇପାରେ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।